ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ମୁଁ ହୋଲିର ବ୍ଲଗ୍ଟା ଦେଇଥିଲି, କିନ୍ତୁ ତା ପୂର୍ବରୁ ଦୋଳ ପୂର୍ଣ୍ଣିମାରେ କ'ଣ କେମିତି ହେଇଥିଲା ମୁଁ ସେଇଟା ସେୟାର କରିନି। ଟିକେ ମାନେ ଏଡ଼ିଟିଂ କରିବାରେ ଟିକେ ମାନେ ପ୍ରୋବ୍ଲେମ୍ ହେଲା, କରିପାରିନି ଘର ଗହଳିରେ, ଆଉ ସେଥିପାଇଁ କରିପାରିନଥିଲି। ଆଜି କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଦୋଳ ପୂର୍ଣ୍ଣିମାରେ ଆମେ କ'ଣ କୁଆଡ଼େ ଗଲୁ, କ'ଣ କଲୁ, ସେଇଟା ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ଏଠି ଆମେ ଖାଉଛୁ ପିଠା, ଘୁଗୁନି, ଚଟଣି। ଆମେ ଏବେ ଦୁଇ ଭଉଣୀ ଖାଉଛୁ, ଆଉ ଦୁଇ ଭଉଣୀ ଖାଇକି ଗଲେଣି ଯେଝା କାମରେ। ଜଣେ ଟ୍ୟୁସନ୍ କରୁଛି ଆଉ ଜଣେ ସିଲେଇ କରୁଛି। ଦେଖାଉଥିଲି କାଲି, ସେ ସେଠି ମାନେ ସିଲେଇ ମାନେ ତାର ସେ ଦୋକାନ କରିଛି ସେଇଠି, ମାନେ ଦୋକାନ ବୋଲି ସେ ଘରେ ସିଲେଇ କରୁଛି। ସେ ଘରେ ଆପଣମାନେ କାଲି ଦେଖେଇଥିଲି, ସେ ସିଲେଇ କରୁଛି। ମୁଁ ଆପଣମାନଙ୍କୁ ଗଲେ କ'ଣ କରୁଛି ଦେଖେଇବି। ଆଉ ଏଠି ଆମେ ଦୁଇ ଜଣ ଖାଉଛୁ ପିଠା ଆଉ ଚଟଣି ଆଉ ଘୁଗୁନି ହେଇଛି। ହଉ, ଆମେ ଏବେ ଖାଇଦେଉଛୁ, ଆଉ ଯାହା ହେବ ବି ଏଇ ବ୍ଲଗ୍ରେ ମୁଁ ଆପଣମାନେ ସେୟାର କରୁଛି। ଏଠି ଆମ ନାନା ରୋଷେଇ କରୁଛି, ବାଇଗଣ ଛାଣୁଛି। ଆଜି ଆମର ସାଧା ସବୁ ହେଇଛି, ପଣସ ପକୋଡ଼ା ହେଇଛି ଆଉ ବାଇଗଣୀ ଛଣା ହେଇଛି, ପଖାଳ ଭାତ ଖିଆ ହେବ ଛୁଙ୍କ କରିକି, ଆଉ ଛୁଇଁ ଆଳୁ ଭଜା ହେଇଛି, ଛୁଇଁ ଆଳୁ ଭଜା ହେଇଛି। ଆଉ ସବୁ ସିମ୍ପଲ୍, ମାନେ ଯାତ୍ରା ଦେଖାହେବ ନା, ମାନେ ରାତି ଅନିଦ୍ରା, ସେଥିପାଇଁ ସାଧା ଖାଇବା ହିଁ ଭଲ। ପଖାଳ ଭାତ ଖିଆ ହେବ, ଆଉ ଏଗୁଡ଼ା ସବୁ ଆଜି ଖିଆ ହେବ। ଆଉ ହଉ, ଆଜି ବୋଉକୁ ରେଷ୍ଟ, ଏଇନା ବୋଉକୁ ରେଷ୍ଟ, ବୋଉ କରିବ ଏଇନିକା ରେଷ୍ଟ, ଏଠି ବସି ନାନା କଲା। ଆଉ
କାଲି ହବ।
ଏଠି ଆମର ଦ୍ୱିପହରର ଖାଇବା ଆଜି ପଖାଳ ଭାତ, ପଖାଳ ଭାତ, ଛୁଇଁ ଭଜା, ଛୁଇଁ ତରକାରୀ ବି ହେଇଛି, ଆଉ ବାଇଗଣ, ପଣସ ପକୋଡ଼ି ଆଉ କ'ଣ ଭଜା। ଆମର ଏସବୁ ମିଶିକି ଖାଇବା।
ଛାଣୁଥିଲୁ ବାଇଗଣ।
ହଉ।
ଠାକୁରାଣୀ ଦର୍ଶନ କରିବାକୁ। ଆଉ ମାନେ ରିଏଲ୍ ଅସଲି ଖଣ୍ଡା ଯୁଦ୍ଧ ବି ହେଉଥିଲା। ଦେଖନ୍ତୁ, ବଢ଼ିଆ ସେ ହେଇଛି, ଆପଣମାନେ ବହୁତ ଏନ୍ଜୟ କରିବେ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ଭବାନୀ, ମନ୍ଦିର କି।
ଆପଣମାନଙ୍କ ସେ ଗାଳି ହିଁ ହଉଛି ମୋ ପାଇଁ ଫୁଲମାଳି, ଆପଣମାନଙ୍କ ସେ ଗାଳି ହିଁ ହଉଛି ମୋ ପାଇଁ କରତାଳି। ଆଉ ମୁଁ ଚାହିଁବି ସବୁବେଳେ ମୋ ପରଫର୍ମାନ୍ସ ଦେଖିକି ଆପଣମାନେ ମତେ ଏମିତି ଗାଳି ଦିଅନ୍ତୁ ବୋଲି। ଆପଣମାନଙ୍କୁ ବିଶ୍ୱାସ ହଉନଥିବ ଯେ ଲିସା ଆପଣମାନଙ୍କ ସାମ୍ନାରେ ଅଛି, କାହିଁକି ନା ଲିସା ତ ମୁହଁ ଖୋଲିଲେ ଏତେ ମିଠା ମିଠା କଥା ବିଲକୁଲ ବି କୁହେନି। ଲିସା ମୁହଁ ଖୋଲିବ ମାନେ ବିଷ ହିଁ ବାହାର କରିବ, ହଁ କି ନାଇଁ? ତାହେଲେ ଏଇଠି ସେମିତି କିଛି ହବ ଯୋଉଥିରେ ଆପଣମାନେ ମତେ ଗାଳି ଦେବେ? କଣ ହେଇଛି? ଶୁଭିଲା ଭାଇ ମତେ। ମୋର ଗୋଟେ ବହୁତ ହି ଫେଭରେଟ ସିନ୍ ତୋ ଅଗଣାର ତୁଳସୀ ମୋର ଡାଇଲଗ ଆପଣମାନଙ୍କୁ କହିବି ତୁଳସୀଙ୍କ ସହିତ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ତୋ ଅଗଣାର ତୁଳସୀ ମୋର ଡାଇଲଗ ମୁଁ କୁହେ ବୋଲି, ବଟ୍ ଆପଣମାନଙ୍କ ତାଳି ଶୁଭୁନି ମତେ ଇଚ୍ଛା ହଉନି କିଛି କରିବା ପାଇଁ। ବାସ୍, ଏଇଟା ଦରକାର। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତୋତେ ଏମିତି କାନ୍ଦୁଥିବାର ଦେଖି ନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ। କଣ ଭାବିଥିଲୁ ତୁ ମା, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡେଇ ନେଇଯିବୁ? ଆରେ ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ତୁଳସୀ, ବାରମ୍ବାର ତତେ ମୁଁ ଗୋଟେ କଥା କହିଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର ଗୋଟେ କଥା କହିଛି, ଚନ୍ଦନ ହଉଛନ୍ତି ମୋର, କେବଳ ମୋର। ହେଲେ ନା।
ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ରହିଯାଉଛି।